କାଲିଠୁ ବଦଳିବ ପାଗ, ତାତିରୁ ମିଳିବ ତ୍ରାହି। ସକ୍ରିୟ ହେବ ଦୁର୍ବଳ ମୌସୁମୀ ଟ୍ରାପ୍ ଲାଇନ୍। ୪ ତାରିଖରୁ ଆରମ୍ଭ ହେବ ବର୍ଷା। ୫ ଓ ୬ରେ ଉପକୂଳ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାକୁ ନିସ୍ତାର ନାହିଁ। ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ୧୯ ଜିଲ୍ଲାକୁ ୟେଲୋ ଆଲର୍ଟ। ସମ୍ଭାବ୍ୟ ଲଘୁଚାପ ପାଇଁ ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ଏସ୍ଆରସି। ଆହୁରି ୨୪ ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ ଅସହ୍ୟ ଗୁଳୁଗୁଳି। ଦୁର୍ବଳ ମୌସୁମୀ ଏବଂ ମେଘମୁକ୍ତ ଆକାଶ ପାଇଁ ଗତ ଜୁନ୍ ୨୫ ତାରିଖରୁ ରାଜ୍ୟରେ ଚାଲିଛି ତାତିର ଅଘୋଷିତ କର୍ଫ୍ୟୁ। ୩୬ ଡିଗ୍ରୀ ଉପରେ ତାପମାତ୍ରା ସହିତ ୬୦ରୁ ୭୦% ହ୍ୟୁମିଡିଟି ପାଇଁ ଉପାନ୍ତରୁ ଉପକୂଳ ସବୁଠି ଚାଲିଛି ତାତିର ରାଜ। କିନ୍ତୁ କାଲିଠୁ ପାଗ ବଦଳିବା ସହିତ ସକ୍ରିୟ ହେବ ମୌସୁମୀ ଟ୍ରାପ୍ ଲାଇନ୍।
ମୌସୁମୀ ଯେଉଁ ଦୁର୍ବଳ ରହିଥିଲା, ତା ପ୍ରଭାବରେ ଆମର ଦିନ ତାପମାତ୍ରା କ୍ରମାଗତ ଭାବେ ବୃଦ୍ଧି ହୋଇଥିଲା। ୨୬ ତାରିଖ ପରଠାରୁ ଯଦି ଦେଖିବା, ଆମର ବର୍ଷାର ପରିମାଣ କ୍ରମାଗତ କମିଛି। ମୌସୁମୀ ନିମ୍ନ ଚାପ ରେଖା ଯାହା ଧୀରେ ଧୀରେ ବର୍ତ୍ତମାନ ଦକ୍ଷିଣ ମୁହାଁ ହେଉଛି, ଅର୍ଥାତ୍ ତା ସ୍ୱାଭାବିକ ସ୍ଥାନକୁ ଫେରିବାର ସମ୍ଭାବନା ବର୍ତ୍ତମାନ ରହୁଛି। ତେଣୁ ଧୀରେ ଧୀରେ ଯେଉଁଟାକି ଆସନ୍ତାକାଲି ପରଠାରୁ ଏଇ ଯେଉଁ ତାପମାତ୍ରା ରହୁଛି ସେଥିରେ ପରିବର୍ତ୍ତନ ଘଟିବ, ସାମାନ୍ୟ ଆଶ୍ବସ୍ତି ମଧ୍ୟ ଅନୁଭୂତ ହେବାର ସମ୍ଭାବନା ରହୁଛି।
ତାପମାତ୍ରା ବେଶୀ ରହୁନି, ତାପମାତ୍ରା ରହୁଛି ୩୫-୩୬ ରହୁଛି, କିନ୍ତୁ ତାହା ଅସହ୍ୟ ରହୁଛି। ବାୟୁର ଆର୍ଦ୍ରତା ବହୁତ ରହିବା ହେତୁ, ଯାହାକୁ ଆମେ କହୁ ଲେଟେଣ୍ଟ ହିଟ୍ କହୁଛେ, ଏହା ରହିବ ୪ ପର୍ଯ୍ୟନ୍ତ ରହିବ। ୫ ତାରିଖ ଠାରୁ ପାଗରେ ପରିବର୍ତ୍ତନ ହେବ। ତେଣୁ ପାରାଦୀପ, ଭୁବନେଶ୍ୱର, ସମ୍ବଲପୁର ସଂଯୋଗ କରୁଥିବା ସରଳରେଖାର ଦକ୍ଷିଣରେ ଯେତେ ଅଞ୍ଚଳ ଅଛି ସେଠି ଭାରି ବର୍ଷା ହେବ। ୫ରୁ ବର୍ଷା ଆରମ୍ଭ ହେବ ୧୦ ପର୍ଯ୍ୟନ୍ତ।
ନିଅଣ୍ଟିଆ ବର୍ଷାର ସ୍ଥିତି ପାଇଁ ଚିନ୍ତାରେ ଚାଷୀ। ଜୁନ୍ ମାସର ନିଅଣ୍ଟିଆ ବର୍ଷାକୁ କିଛି ପରିମାଣରେ ଭରଣା କରିଥିଲା ଜୁଲାଇର ଦୁଇଟି ଲଘୁଚାପ। କିନ୍ତୁ ମାସ ଶେଷରେ ଟାଣ ଖରା ପାଇଁ ଢିପ ଜମିରୁ ପାଣି ଶୁଖିଯାଇଛି। ଏଥିସହିତ ସମତଳ ଜମିରେ ମଧ୍ୟ ଠିକ୍ ସମୟରେ ଚାଷ ହୋଇପାରିନି। ଶ୍ରୀଗୁଣ୍ଡିଚାଠାରୁ ଧାନ ରୁଆ କାମ ଆରମ୍ଭ ହେବା କଥା, କିନ୍ତୁ ଏବେ ବି ପାଣି ପାଇଁ ଅଧିକାଂଶ ଜମିରେ ରୁଆ ଆରମ୍ଭ ହୋଇନାହିଁ। ଚାଷ କାମ ୨ ମାସ ବିଳମ୍ବ ହୋଇଥିବାରୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି।
ଧାନ ବର୍ଷା ନାହିଁ ତ ଯେ ଧାନ ରୁଆ ହେଇପାରିନି ଏପର୍ଯ୍ୟନ୍ତ, ଡେରି ହେଲାଣି। ବର୍ତ୍ତମାନ ତ ଧାନ ରୁଆ ହେଇଥିଲେ କଳା ବୁଲିକି ବୁଦା ଧରନ୍ତାଣି। ଧାନ ରୁଆ ଚାଲିଛି ଏଇନେ, ବର୍ଷା ବର୍ତ୍ତମାନ ନାହିଁ, ଶୁଖିଲା ପଡ଼ିଛି। କ'ଣ ହେଉଛି ବୋଲିକି ତା ଠିକ୍ ବି ନାହିଁ। ରୁଆ ଧାନ ଥୁଆ ଯେ ଟାଇମ୍ ପୁରା ବେଟାଇମ୍ ହେଇଗଲାଣି। ଯେଉଁ ଟାଇମ୍ରେ ରୁଆ ହେବା କଥା ସେଇ ଟାଇମ୍ଟା ପଳେଇଗଲାଣି। ଚାଷ ଘୁଞ୍ଚା ୨ ମାସ ଖଣ୍ଡେ ଘୁଞ୍ଚିଗଲାଣି।
ରୁଆ ରୁଇ ସରିକି ଧାନ କଳା ହେଇଯିବା କଥା, ଧାନ କଳା ହେଇପାରୁନି। ୨ ମାସ ୨.୫ ମାସ ଟାଇମ୍ ଗଲାଣି ଭାରି। ଆଉ ଏଣିକି ରୁଆ ହେଉଛି, ହେଇପାରେ ନ ହେଇପାରେ ଆଜ୍ଞା। ବର୍ଷା କମିଗଲାଣି, ବର୍ଷା ଏ ବର୍ଷ କାହିଁ ଆଜ୍ଞା? ଦେଖୁନାହାନ୍ତି କି ଖରା ହେଉଛି, ଆଉ ଅଧଘଣ୍ଟା ପରେ ଗହିରେ କେହି ରହିବେନି। ଏଇନା ବର୍ଷା ଖାଇବା କଥା ଆମେ।
ଜୁନ୍ ୧ରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ୫୧୬.୩ ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକଠାରୁ ୧୦% କମ୍। ୭ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ ୨ଟିରେ ସ୍ୱାଭାବିକଠାରୁ ଅଧିକ ଏବଂ ୨୧ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନ ସାହୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।